ଜାରି ହେଲା ମ୍ୟାଟ୍ରିକ ପରୀକ୍ଷା ସୂଚୀ। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାର ଅବଧି 2 ଘଣ୍ଟା ରହିବ। କେବଳ ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ରହିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ପରୀକ୍ଷା ମୋଟ 80 ମାର୍କ ବିଶିଷ୍ଟ ହେବ। 80 ମାର୍କ ପରୀକ୍ଷା ପାଇଁ 2 ଘଣ୍ଟା ସମୟ ରହିବ। ସେଥିମଧ୍ୟରୁ 50 ମାର୍କର ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ରହିବ। ଓଏମ୍ଆର୍ ସିଟ୍ରେ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ସେହିପରି ପରୀକ୍ଷାର୍ଥୀ 30 ମାର୍କର ସବଜେକ୍ଟିଭ ବୁକଲେଟ୍ରେ ମଧ୍ୟ ଦେବେ। କେବଳ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ସମୟ ରହିବ। ମ୍ୟାଟ୍ରିକ ପରୀକ୍ଷା ଏପ୍ରିଲ 29ରୁ ମେ 7 ତାରିଖ ଯାଏ ଚାଲିବ।
ଦଶମ ପରୀକ୍ଷା ହାଇସ୍କୁଲ ଏବଂ ମଧ୍ୟମା, ତାର ସମେଟିଭ୍ ଆସେସମେଣ୍ଟ 2 ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଫାଇନାଲ୍ ପରୀକ୍ଷା, ଯେଉଁଟାକି 2022 ଫାଷ୍ଟ ବୋଲି ଆମେ କହୁଛୁ। ଏହାର ସମୟ, ମାନେ ପରୀକ୍ଷା କଣ୍ଡକ୍ଟର ସମୟ ହେଉଛି 29/4ରୁ 7/5। ଫାଷ୍ଟ ସିଟିଂରେ ପରୀକ୍ଷା ହେଲେ 8ଟା ବେଳୁ ଆରମ୍ଭ ହେବ ଏବଂ ସେକେଣ୍ଡ ସିଟିଂ ପରୀକ୍ଷା ଆମର 11ଟାରୁ ଆରମ୍ଭ ହେବ। ହାଇସ୍କୁଲ କୋର୍ସ ପାଇଁ, ହାଇସ୍କୁଲ ପରୀକ୍ଷା ପାଇଁ ସେକେଣ୍ଡ ସିଟିଂର ପରୀକ୍ଷା ନାହିଁ, କିନ୍ତୁ State Open School Certificate Examination ପାଇଁ ସେକେଣ୍ଡ ସିଟିଂ ପରୀକ୍ଷା 3 ଦିନ ରହିଛି। କିନ୍ତୁ ଏଇ 3 ଦିନରେ ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ହେବ, ତାହା ପ୍ରାକ୍ଟିକାଲ ଏବଂ ବହୁତ କମ୍ ପିଲା ପରୀକ୍ଷା ଦେଉଥିବା ହୋମ୍ ସାଇନ୍ସର ପ୍ରାକ୍ଟିକାଲ ଏବଂ ଥିଓରି ଏବଂ ପେଣ୍ଟିଂର ଥିଓରି। ଏବଂ ମଧ୍ୟମରେ ସେକେଣ୍ଡ ସିଟିଂ ଦୁଇଟି ଦିନ, ଦୁଇଟି ପରୀକ୍ଷା ଦିନ ହେବ, କିନ୍ତୁ ହାଇସ୍କୁଲର କୌଣସି ଦିନ ମଧ୍ୟ ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ। ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏଇ ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦଶମ ଶ୍ରେଣୀରେ ମୁଁ କହୁଛି, ପିଲାମାନେ ଓଏମ୍ଆର୍ ଆନ୍ସର ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ରହିବ, ତାକୁ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ମ୍ୟାଟ୍ରିକ ପରୀକ୍ଷାକୁ ନେଇ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ, ଅଭିଭାବକ ଦ୍ୱନ୍ଦ୍ୱରେ ଥିଲେ ଯେ ପଦ୍ଧତି କ'ଣ, ପ୍ରକ୍ରିୟା କ'ଣ ରହିବ, କେମିତି ପରୀକ୍ଷା ହେବ ଏବଂ ଆଜି ତାହାର ମଧ୍ୟ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ବୋର୍ଡ ପକ୍ଷରୁ। କୁହାଯାଇଛି ମ୍ୟାଟ୍ରିକ ପାଇଁ ମଧ୍ୟ ଅଧିକ 15 ମିନିଟ୍ର ସମୟ ଦିଆଯିବ, ସବଜେକ୍ଟିଭ ମଧ୍ୟ ରହିବ 50, ତା ସହିତ ଅବଜେକ୍ଟିଭ 30 ମାର୍କ। କ'ଣ ବିସ୍ତୃତ ସୂଚନା ଦିଆଯାଉଥିଲା ବୋର୍ଡ ପକ୍ଷରୁ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେତେବେଳେ କୋଭିଡ ସିଚୁଏସନ୍ ଆସିଥିଲା, ସେତେବେଳେ ମେଟ୍ରିକ ପରୀକ୍ଷା ବିଳମ୍ବ ହୋଇଥିଲା ଏବଂ ମେଟ୍ରିକ ପରୀକ୍ଷାରେ କିଛି ସଂସ୍କାର ଆଣିବା ପାଇଁ ଗୋଟିଏ ନୂଆ ପଦ୍ଧତି ଆରମ୍ଭ ହୋଇଥିଲା, ସମେଟିଭ୍ 1, ସମେଟିଭ୍ 2। ଏହାରି ଭିତରେ ସମେଟିଭ୍ 1ର ପରୀକ୍ଷା ସରିଯାଇଛି ଏବଂ ସମେଟିଭ୍ 2, ଯାହାକି ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏବଂ ବୋର୍ଡ଼ ପକ୍ଷରୁ ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯେଉଁଥିରେ ବୋର୍ଡ଼ ସଭାପତି, ସମ୍ପାଦକ, ଉପସଭାପତି ଏବଂ ପରୀକ୍ଷା ନିୟନ୍ତ୍ରକ ଏ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନେ ବିସ୍ତୃତ ଭାବେ କହିଛନ୍ତି କି ସମେଟିଭ୍ 1ରେ ଯଦି କୌଣସି ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛି, ହେଲେ ସମେଟିଭ୍ 2 ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଅର୍ଥାତ୍ ସମେଟିଭ୍ 2ରେ ଯଦି ଆପଣ ଅନୁପସ୍ଥିତ ରହୁଛନ୍ତି, ତେବେ କେଉଁ ନା କେଉଁଠି ଆପଣଙ୍କ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବାରେ କୌଣସି ଅସୁବିଧା ହୋଇପାରେ। ତେଣୁ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଏବଂ ଯେମିତିକି ଆପଣ କହୁଥିଲେ, ଯେତେ ଦୂର ସମ୍ଭବ ବୋର୍ଡ଼ ଚେଷ୍ଟା କରୁଛି କି ଏହି ସମେଟିଭ୍ 2 ପରୀକ୍ଷାକୁ ପିଲାମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ ଏବଂ ଏହି ସମେଟିଭ୍ 2 ପରୀକ୍ଷା ସରିବା ପରେ ମାର୍କ ମୂଲ୍ୟାୟନ ଯେଉଁ କରାଯିବ, ମାର୍କିଂ ଯେଉଁ କରାଯିବ, ତାହାକୁ ଏକ ନିରପେକ୍ଷ ଜାଗାରେ କରାଯିବ। ତେବେ ମୂଲ୍ୟାୟନ କିଭଳି ତ୍ରୁଟି ନ ରହିବ, ସେ ନେଇ ମଧ୍ୟ ବୋର୍ଡ଼ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ସବୁବେଳେ କଥା ଉଠେ, ଯେତେବେଳେ ମେଟ୍ରିକ ପରୀକ୍ଷା ଆସୁଛି, କପି କିଭଳି ରୋକାଯିବ। ତେଣୁ କପି ରୋକିବା ପାଇଁ ମଧ୍ୟ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯେମିତିକି ଆମେ କହୁଥିଲୁ କି 80 ମାର୍କର ପରୀକ୍ଷା କରାଯିବ ଏବଂ ସେଥିରୁ 50 ମାର୍କ ରହୁଛି ଅବଜେକ୍ଟିଭ, ଅର୍ଥାତ୍ ଆମେ କହିପାରିବା କି ପରୀକ୍ଷାକୁ ଆଉ ଟିକେ ସହଜ ଏବଂ ସରଳ କରାଯାଇଛି। ତେଣୁ ସମେଟିଭ୍ 2 ଯେଉଁମାନେ ପରୀକ୍ଷା ଦେବେ, ସେମାନେ ସେଥିରୁ କେତେ ଦୂର ଫଳପ୍ରଦ ହୋଇପାରିବେ ଏବଂ କିଭଳି ସେମାନଙ୍କ ପରୀକ୍ଷା ଫଳ ଭଲ ହେବ, ସେ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏବେଠୁ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଶେଷରେ ସାମ୍ବାଦିକ ସମ୍ମିଳନୀ ଶେଷରେ ଯିଏ ବୋର୍ଡ଼ର ସଭାପତି, ଯିଏ ସଭାପତି ରହିଛନ୍ତି ଡକ୍ଟର ରାମାଶିଷ ହାଜରା, ସେ ଏକଥା ମଧ୍ୟ କହିଛନ୍ତି କି ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ପାଇଁ ଯଦିଓ ଏ ପ୍ରୋସେସଟି ନୂଆ, ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଏ ବିଷୟରେ ସବିଶେଷ ସୂଚନା ଦେବେ।
ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସମେଟିଭ୍ 1 ପରୀକ୍ଷାରେ ସାମିଲ ହେବା ପୂର୍ବରୁ ଅଭିନନ୍ଦନ। ଆତ୍ମବିଶ୍ୱାସ ରଖନ୍ତୁ। ବୋର୍ଡ଼ ପକ୍ଷରୁ ଯେଉଁ ନୂଆ ବ୍ୟବସ୍ଥା ହେଇଛି, ଏ ନୂଆ ବ୍ୟବସ୍ଥା ସହିତ ପିଲାମାନେ ମଧ୍ୟ ଖାପ ଖୁଆଇ ପାରିଲେ ପରୀକ୍ଷା ବ୍ୟବସ୍ଥା ବେଶ ସହଜ ଏବଂ ସରଳ ମଧ୍ୟ ହୋଇପାରିବ। ତେଣୁ ଦେଖିବାକୁ ବାକି ରହିଲା ସମେଟିଭ୍ 2 ପରୀକ୍ଷା କେତେ ପରୀକ୍ଷାର୍ଥୀ ଆଟେଣ୍ଡ କରୁଛନ୍ତି, ତାପରେ ମୂଲ୍ୟାୟନ ବ୍ୟବସ୍ଥା କିଭଳି ହେଉଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପରୀକ୍ଷା ଫଳ ବାହାରି ସାରିବ, ତାପରେ ପିଲାମାନଙ୍କର ଯେତେ ପ୍ରତିଶତ ମାର୍କ ରହୁଛି ଓଡ଼ିଆ ମିଡ଼ିୟମ ପିଲାଙ୍କର, ସେମାନେ CBSE କିମ୍ବା ICSE ପିଲାଙ୍କଠାରୁ କୌଣସି କ୍ଷେତ୍ରରେ ପଛେଇ ଯାଉଛନ୍ତି କି ନାହିଁ, କିମ୍ବା ଯେତେବେଳେ ପରୀକ୍ଷା ଫଳ ସମେଟିଭ୍ 1 ସମେଟିଭ୍ 2ର ବାହାରିବ, ସେତେବେଳେ ଯେତେବେଳେ ସେମାନେ ପୁଣି ଥରେ ହାୟର ଏଜୁକେସନକୁ ଯିବେ, ଅର୍ଥାତ୍ +2 ଯେତେବେଳେ ସେମାନେ ଆଡ଼ମିସନ୍ କରିବେ, ସେତେବେଳେ ତାଙ୍କୁ କୌଣସି ସମସ୍ୟା ହେଉଛି କି ନାହିଁ ରାଜ୍ୟରେ ଯେଉଁ ଅନ୍ୟ ମିଡ଼ିୟମ ଗୁଡ଼ିକ ରହୁଛି, ଏସବୁ ବିଷୟରେ ତର୍ଜମା ସେତେବେଳେ ଆହୁରି ପୁଙ୍ଖାନୁପୁଙ୍ଖ ଭାବେ କରିହେବ। ତେବେ ବର୍ତ୍ତମାନ ସମୟରେ 2 ଘଣ୍ଟାର ପରୀକ୍ଷା ସମୟ ଅବଧି, କେବଳ ଗଣିତ ସବଜେକ୍ଟରେ 15 ମିନିଟ୍ ଅଧିକା ରହିବ ଏବଂ 29 ତାରିଖରୁ ମେ 7 ତାରିଖ, ଏପ୍ରିଲ 29ରୁ ମେ 7 ତାରିଖ ଇଏ ରହିବ ମ୍ୟାଟ୍ରିକ ପରୀକ୍ଷାର ଯେଉଁ ରହିବ ସମେଟିଭ୍ 2, ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଛାତ୍ରଛାତ୍ରୀମାନଙ୍କର ଯେଉଁ କୋର୍ସ ଷ୍ଟ୍ରକ୍ଚର ରହିଛି, ତାହା କେତେ ଦୂର, କେଉଁ ସ୍କୁଲରେ କେତେ ସରିଛି କିମ୍ବା କୋର୍ସ କାହାର ସରିନି, ଏସବୁ ଉପରେ ବର୍ତ୍ତମାନ ବେଶୀ ଧ୍ୟାନ ଦେବେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ଯେତେ ଶୀଘ୍ର କୋର୍ସ ସାରିବେ, ପିଲାମାନେ ଏଇ ନୂଆ ପରୀକ୍ଷା ବ୍ୟବସ୍ଥା ରହୁଛି summative 2, ତା ପାଇଁ ନିଜକୁ ପ୍ରସ୍ତୁତ କରିବେ।
ପୁରା ପଦ୍ଧତି କିଭଳି ରହିବ, ପରୀକ୍ଷା ପ୍ରକ୍ରିୟା କେମିତି ରହିବ, ଟାଇମିଂ କ'ଣ ରହିବ, ତାର ବିସ୍ତୃତ ସୂଚନା ଆଜି ବୋର୍ଡ ପକ୍ଷରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।